ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ଆଜି ଯାହା ନ୍ୟୁଜ୍ ରହିଛି, ସେଇଟା ରହିଛି ଆପଣଙ୍କର ସାଇନ୍ସ ଉପରେ। ତାମାନେ ଆଜିର ନ୍ୟୁଜ୍ ରହିଛି, ଆପଣମାନେ ଡେଫିନେଟଲି ଦେଖିକି ଜାଣିସାରିବେଣି କି କେଉଁଭଳିଆ ଭାବରେ ଇସ୍ରୋର ଯେଉଁମାନେ ରହିଛନ୍ତି ମହାକାଶଚାରୀ, ସେମାନେ ଏବେ ସୌରମଣ୍ଡଳରେ ବୃହସ୍ପତିରେ ପହଞ୍ଚିବାକୁ ଗଲେଣି। ତ କ'ଣ ରହିଛି ଏହାର ଷ୍ଟାଟସ୍, କ'ଣ କେତେ ବାଟ ଗଲେଣି, ଯାଇଛନ୍ତି ନା ନାହିଁ, କ'ଣ କେମିତି ପ୍ରସ୍ତୁତି ରହିଛି, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। ସେଥିପାଇଁ ଲେଟ୍ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ ଏବଂ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ମଙ୍ଗଳ ପରେ ଆଉ ଏକ ବଡ ଗ୍ରହରେ ପାଦ ରଖିବାକୁ ଯୋଜନା କରିସାରିଛି ଭାରତର ମହାକାଶ ଗବେଷଣା କେନ୍ଦ୍ର, ଯାହାର ନାଁ ରହୁଛି ଇସ୍ରୋ। ମଙ୍ଗଳ ପରେ ସୌରମଣ୍ଡଳର ସବୁଠୁ ବଡ ଗ୍ରହ ବୃହସ୍ପତି ଅଭିଯାନ କରିବାକୁ ଯାଉଛି ଇସ୍ରୋ। ତ 2023 ମସିହାରେ ଏହି ଯୋଜନାକୁ ସଫଳ କରିବା ପାଇଁ ଏବେଠୁ ଆରମ୍ଭ ହୋଇସାରିଲାଣି କାମ। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ରରୁ ଜଣାପଡ଼ିଛି କି ଇସ୍ରୋ ଏବେ ସୌରମଣ୍ଡଳର ଅଭିଯାନକୁ ଆଗକୁ ନେବାକୁ ଆରମ୍ଭ କରିସାରିଛି କାମ। ମଙ୍ଗଳ ମିଶନ ପରେ ଇସ୍ରୋ କରୁଛି ଏକ ବହୁତ ବଡ଼ ଯୋଜନା। ଏହି ଯୋଜନାରେ ସୌରମଣ୍ଡଳର ସବୁଠୁ ବଡ଼ ଗ୍ରହ ମାନେ ବୃହସ୍ପତିରେ ପହଞ୍ଚିବାକୁ ଆରମ୍ଭ ହୋଇସାରିଛି ପ୍ରସ୍ତୁତି। ଏନେଇ କାମ କରିବା ଆରମ୍ଭ ମଧ୍ୟ କରିଦେଲାଣି ଇସ୍ରୋ ଏବଂ ଏହି ବହୁ ପ୍ରତୀକ୍ଷିତ ମିଶନ ଆଗାମୀ 2023ରେ ଆରମ୍ଭ ହେବାକୁ ଯାଉଛି। ତ ଜୁନିୟର ସାଇଣ୍ଟିଷ୍ଟ ପ୍ରୋଗ୍ରାମରେ ସାମିଲ ହୋଇ ଏନେଇ ସୂଚନା ଦେଇସାରିଛନ୍ତି ଇସ୍ରୋର ମୁଖ୍ୟ କେ ଶିବାନ। ସେ କହିଛନ୍ତି, ଆଗାମୀ 10 ବର୍ଷ ମଧ୍ୟରେ ଇସ୍ରୋର ଆରମ୍ଭ କରିବ ସାତଟି ବଡ଼ ମିଶନ, ଯାହା ମଧ୍ୟରେ ରହିଛି ମିଶନ ବୃହସ୍ପତି। ମଙ୍ଗଳ ମିଶନର 6 ବର୍ଷ ପରେ ଏହି ମିଶନ ଆରମ୍ଭ କରିବାକୁ ଯାଉଛି ଇସ୍ରୋ। ଏହାକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି, କେବଳ ତାରିଖ ଏବଂ ସମୟ କହିବା ବାକି ରହିଯାଇଛି। ପର୍ଯ୍ୟାୟକ୍ରମେ ସୌରମଣ୍ଡଳରେ ବିଭିନ୍ନ ଗ୍ରହ ତଥା ସୂର୍ଯ୍ୟମଣ୍ଡଳରେ ବାହାରରେ ଗବେଷଣା ପାଇଁ ଇସ୍ରୋ ଏହି ସବୁ ମିଶନର ବ୍ୟବସ୍ଥା ଆରମ୍ଭ କରିସାରିଲା। ତ 2020 ମସିହାରେ ଇସ୍ରୋ ମହାକାଶକୁ ପଠାଇବ ଏକ୍ସପୋର୍ଟସ ଉପଗ୍ରହ। ଏହା ଜରିଆରେ କସ୍ମିକ ରେଡିଏସନକୁ ନେଇ ମହାକାଶରୁ ତଥ୍ୟ ସଂଗ୍ରହ କରିବାକୁ ଯାଉଛି ଇସ୍ରୋ। ସେଭଳି ଭାବରେ 2021 ମସିହାରେ ସୂର୍ଯ୍ୟକୁ ନେଇ ଅଧିକ ଗବେଷଣା କରିବାକୁ ଯାଉଛି ଇସ୍ରୋ। ଏହି ମିଶନରେ ସୂର୍ଯ୍ୟକୁ ପଠାଯିବ ଆଦିତ୍ୟ L1 satellite. 2022ରେ ହେବ ମଙ୍ଗଳ ମିଶନ 2 ଏବଂ ଏହା ପର ବର୍ଷ ଅର୍ଥାତ୍ 2023ରେ ଇସ୍ରୋ ଯିବେ ମିଶନ ବୃହସ୍ପତିରେ। 2024 ମସିହାରେ ମିଶନ ଚନ୍ଦ୍ରୟାନ 3ରେ ଚନ୍ଦ୍ର ଉପରେ ଅଧିକ ଗବେଷଣା କରିବ ଇସ୍ରୋ। କିନ୍ତୁ ତା ପୂର୍ବରୁ 2023 ମସିହାରେ ଆମର ପ୍ରଥମେ ହେବାକୁ ଯାଉଛି ବୃହସ୍ପତି ଅଭିଯାନ ଏବଂ ଗବେଷଣାରୁ ମିଳିଥିବା ତଥ୍ୟ ଆଧାରରେ ବୃହସ୍ପତିକୁ ପୃଥିବୀର ଯାଆଁଳା ଭଉଣୀ ବୋଲି ମଧ୍ୟ କୁହାଯାଏ, କାରଣ ପୃଥିବୀର ସହିତ ଏହା ରହିଛି ଅନେକ ସାମଞ୍ଜସ୍ୟ। ଏହାର ଘନତ୍ୱ, ଆକାର, ଗଠନ ପ୍ରକ୍ରିୟା, ସାନ୍ଦ୍ରତା, ଆକର୍ଷଣ ବଳ ପୃଥିବୀ ପରି ସମାନ କହିବାକୁ ଗଲେ ଜମା ବି ଭୁଲ ହେବ ନାହିଁ। ମିଶନ ବୃହସ୍ପତିରେ ବୃହସ୍ପତି ଗ୍ରହର ଭୂପୃଷ୍ଠର ଆକାର ପ୍ରକାର, ଏହାର ଗଠନ ପ୍ରକ୍ରିୟା, ବାୟୁମଣ୍ଡଳର ରାସାୟନିକ ଅବସ୍ଥା ଏବଂ ସୌରମଣ୍ଡଳର ପବନ ଓ ସୌର୍ୟ ବିକିରଣ ମାଡ଼ ପରେ ଏହାର କ'ଣ ରହୁଛି ପ୍ରତିକ୍ରିୟା, ଏ ସବୁକୁ ନେଇ ଗବେଷଣା କରିବାକୁ ଯାଉଛି ଇସ୍ରୋ। ଏହି ମେଗା ମିଶନ ପାଇଁ ଏବେଠାରୁ ସମୟ ସ୍ଥିର କରିସାରିଲେଣି ଇସ୍ରୋ। 2023 ମସିହାରେ ହେବ ଇସ୍ରୋର ଏହି ମିଶନ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାର ସତୀଶ ଧାୱନ ଉତ୍କ୍ଷେପଣ କେନ୍ଦ୍ରରୁ ଏହାକୁ ଉତ୍କ୍ଷେପଣ କରିବାକୁ ଯାଉଛି ଇସ୍ରୋ। ସେତେବେଳେ ବିଶ୍ୱର ବିଭିନ୍ନ ରାଷ୍ଟ୍ରରୁ 20ଟି ଉପଗ୍ରହ ମଧ୍ୟ ଆକାଶକୁ ପଠାଯାଉଛି। ତେବେ ଚେନ୍ନାଇର ଆୟୋଜିତ ଯୁବିକା 2019 ଯୁବ ବିଜ୍ଞାନ କାର୍ଯ୍ୟକ୍ରମରେ ଏହି ମିଶନ ଗୁଡ଼ିକୁ ନେଇ ସୂଚନା ଦେଇସାରିଛନ୍ତି ଇସ୍ରୋର ଅଧ୍ୟକ୍ଷ। ମୋଟ ସାତଟି ମିଶନ ମଧ୍ୟରୁ ମାତ୍ର ଦୁଇଟି ପୁରା ସ୍ଥିର ହୋଇସାରିଛି। ବାକି ମିଶନ ନେଇ ଇସ୍ରୋ ଖୁବ୍ ଶୀଘ୍ର କାମ ଶେଷ କରିବ ବୋଲି ଆଶା ରଖାଯାଉଛି ଏବଂ ଏଭଳିଆ ସନ୍ଦେଶ ଆସିସାରିଲା ପରେ ଡେଫିନେଟଲି ଭାରତବାସୀମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଗର୍ବର ଖବର ଆଣିଦେଉଛି। ଆପଣମାନଙ୍କୁ ଖୁସି ଲାଗୁଥିବ ନିଶ୍ଚିତ ଭାବରେ କି ଆମେ ଏତେ ଆଗକୁ ଯାଉଛେ। ଧୀରେ ଧୀରେ ଆମେ ସବୁ ଯେତକ ରହୁଛି ଆମ ଆଖପାଖର ଯୋଉ ଗ୍ରହ ଉପଗ୍ରହ, ସେ ଉପରେ ମଧ୍ୟ ଜ୍ଞାନ ପାଇବା ଆରମ୍ଭ କରିସାରିଲେଣି ଆମ ଇସ୍ରୋ ଯୋଗୁଁ। ତ ଠିକ ଅଛି ଦର୍ଶକ ବନ୍ଧୁ, ଏହି ବିଜ୍ଞାନ ସମ୍ମତ ଭିଡ଼ିଓକୁ ଜମା ବି ଭୁଲନ୍ତୁ ନାହିଁ ସେୟାର କରିବା ପାଇଁ ନିଜ ଘର ଲୋକଙ୍କ ସହିତ, ନିଜ ଛୁଆ ପିଲାଙ୍କ ସହିତ, ନିଜ ସାଙ୍ଗମାନଙ୍କ ସହିତ, ଯାହାଫଳରେ ଏଇଭଳିଆ ଜ୍ଞାନବର୍ଦ୍ଧକ ଜିନିଷ ସେମାନଙ୍କ କାନରେ ପଡୁ ଏବଂ ସେମାନେ ମଧ୍ୟ ଜାଣିପାରନ୍ତୁ କି ଏଇଭଳିଆ ଏବେ ଇସ୍ରୋ କେତେ ଆଗକୁ ଗଲାଣି ଆମ ଦେଶର। ତ ଠିକ ଅଛି, ଆଜିର ଭିଡ଼ିଓ ପାଇଁ ଏତିକି। ମୁଁ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭୁଲନ୍ତୁ ନାହିଁ ଭିଡ଼ିଓକୁ ଲାଇକ୍ କରିବା ପାଇଁ। ତା ସହିତ ସବସ୍କ୍ରାଇବ କରିନିଅନ୍ତୁ ଆମର ଚ୍ୟାନେଲକୁ, ଯାହାଫଳରେ ଆପଣ ଏଇଭଳିଆ ଇଣ୍ଟରେଷ୍ଟିଂ ଟ୍ରେଣ୍ଡିଂ ଭିଡ଼ିଓଜ ପ୍ରତିଦିନ ପାଇପାରିବେ ଆପଣଙ୍କର ଫୋନ୍ର ନୋଟିଫିକେସନ ଥ୍ରୁରେ, ଯେଉଁଗୁଡ଼ିକ ଓଡ଼ିଶାବାସୀମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ଜରୁରୀ। ତ ଠିକ ଅଛି, ଆଜି ପାଇଁ ଏତିକି। ମୁଁ ଆଶା କରୁଛି ଆପଣ ଡେଫିନେଟଲି କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଛି। ସେ ପର୍ଯ୍ୟନ୍ତ ରହୁଛି। ଆଗାମୀ ଅଧ୍ୟାୟରେ ପୁଣି ଆଗାମୀ ଗୋଟେ ଏପିସୋଡ ନେଇକି ଆମେ ପୁଣି ଆସିବା, ଯୋଉଠି ରହିବ ଇଣ୍ଟରେଷ୍ଟିଂ ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।